ବାଧ୍ୟ କରନି, ରୋଗିଣା ଲୋକଟା ଖାଇବା ପାଇଁ ଟିକେ ବି ଭୋକ ଲାଗୁନି, ତୋତେ ବାଧ୍ୟ କରନି।
ଓହୋ ଭାଇ, ଆପଣଙ୍କ ଦେହ ଜମା ବି ଭଲ ନାହିଁ। ଆପଣ ଯଦି ପେଟ ପୁରେଇ ନ ଖାଇବେ ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ। ଆପଣ ଆଗ ଖାଇଦେଲେ, ଅଳ୍ପ ଟିକେ ଖାଇଦିଅନ୍ତୁ। ଖାଇଦିଅନ୍ତୁ।
ବୋଉମା।
ଭାଇ।
ଆରେ, ତମକୁ ଦେଖିଲା ପରଠୁ ମୋର ମା ମନ କଥା ମନେ ପଡ଼ିଯାଉଛି। ଦୀର୍ଘ 30 ବର୍ଷ ତଳେ ମୋ ମରିଯାଇଥିବା ମାଟା ଠିକ ତମ ଭଳି ମୋତେ ଖାଇବା ପାଇଁ ବାଧ୍ୟ କରୁଥିଲା। ଆଉ ମୁଁ ଯେତେବେଳେ ଅଝଟ ହେଇ ନ ଖାଏ, ସେ ମୋତେ ନାନା ବାୟା ଗୀତ ଗାଇ ମୋତେ ଡରାଇ ଦେଉଥିଲା। ଆଉ ଶେଷରେ ବାଧ୍ୟ ହୋଇ ମୁଁ ଖାଉଥିଲି। ହେଲେ ବୋଉମା, ପ୍ରକୃତରେ ତମେ ମୋ ମା ଓ ଆଜିଠୁ ତମେ ହଉଛ ମୁଁ ତମର ବୁଢା ପୁଅ।
ହଉ ହେଲା, ଆପଣ ଜମା ବି ବେଶୀ କଥା କୁହନ୍ତୁନି, ଜମା ବି ଆଉ କାନ୍ଦନ୍ତୁନି। ଏଥର ଆପଣ ଖାଇଦେଲେ, ଆଜିଠୁ ଆପଣ ହଉଛନ୍ତି ମୋ ବୁଢା ପୁଅ ଆଉ ମୁଁ ହଉଛି ଆପଣଙ୍କର ମା। ଖାଇଦେଲେ, ଖାଇଦିଅନ୍ତୁ, ସୁନା ପୁଅ ପରି ଖାଇଦେବେ, ଜମା ବି ଛାଡ଼ିବେନି। ଖାଆନ୍ତୁ, ସବୁ ଖାଇଦେବେ, ଜମା ବି ଛାଡ଼ିବେନି। ଆପଣଙ୍କ ଦେହ ଦେଖିବେ ଜମା ଶୀଘ୍ର ଭଲ ହେଇଯିବ। ଖାଆନ୍ତୁ। ହେଲେ ଏଥର ହେଲା ତ, ଏଥର ଆପଣ ହସିଦେଲେ, ହସି ଦିଅନ୍ତୁ, ଟିକେ ହସି ଦିଅନ୍ତୁ।
ସୁରଭି, ଏସବୁ କଣ ହଉଛି? ଆରେ, ଶେଷରେ ମତେ ଛାଡି ଦେଢ଼ଶୁରକୁ ପ୍ରେମ ଆଳାପ କରୁଛ, ପ୍ରେମ ଆଳାପ। ତମେ ମତେ ମାରିଲ କାହିଁକି?
ହଁ ହଁ, ମାରିଲି। ଆଉ କାହିଁକି ମାରିଲି ସେ ପ୍ରଶ୍ନ ମତେ ନ ପଚାରି ନିଜକୁ ପଚାର। ସେଦିନର କଥା ତମେ ଭୁଲିଗଲ? ମୋ ଭାଇ ଚାହିଁଥିଲେ ସେଦିନ ତମକୁ ସେଇଠି ଶେଷ କରିଦେଇଥାନ୍ତେ। ହେଲେ ମୋ ଭାଇର ସେ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ତମ ସାଥିରେ ଚାଲି ଆସିଥିଲି। କେବଳ ତମ ମଣିଷ ପଣିଆକୁ ଭଲ ପାଇଥିଲି। ଆଉ ଆଜି ଛି ଛି ଛି, ମତେ ଘୃଣା ଲାଗୁଛି, ଘୃଣା।
ଲାଗିବ ତ ନିଶ୍ଚୟ, କାହିଁକି ନା ନୂତନ ଦିଗ୍ବଳୟ ଭିତରେ ତମେ ଘୁରି ବୁଲୁଛ। ଶୁଣି ରଖ ସୁରଭି, ତମେ ଯେମିତି ପୁରୁଷକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିପାର, ମୁଁ ବି ଠିକ ସେମିତି ଭୁଲ ବାଟରେ ପାଦ ଥାପିବାକୁ ବାଧ୍ୟ ହେଲି। ଆଉ ସେତିକି ବେଳେ ମତେ ପ୍ରତିବାଦ କରିବନି। ହଁ ହଁ, ପ୍ରତିବାଦ କରିବନି।
ଏ ସୂର୍ଯ୍ୟ, ଆରେ ସେମିତି କହି ଏ ପାପ କଥାଟା ପାଟିରେ ଧରନି ରେ। ଆରେ ତୋ ଭାଇକୁ ତୁ ଚିହ୍ନି ପାରିଲୁନି, ଚିହ୍ନି ପାରିଲୁନି ତୋ ଭାଇକୁ? ଏତେ ବଡ ପାପ କଥା ତୁ କରିପାରିଲୁ କେମିତି? ଆ ତୁ କହିଲେ ଧର୍ମଟା କେବେ ସମ୍ଭାଳିବନି।
ତମେ ଚୁପ୍ କର। ତମରି ଯୋଗୁ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତର ଝଡ଼ ସୃଷ୍ଟି ହେଉଛି। ଶୁଣି ରଖ ଭାଇ, ଆଜିଠାରୁ ତମକୁ ମୁଁ ଘୃଣା ଲାଗୁଛି, ତମ ମୁହଁ ଚାହିଁବାକୁ ଇଚ୍ଛା ହଉନି।
ସୂର୍ଯ୍ୟ!
ନାରୀ, ନାରୀର ଅନ୍ୟ ନାମ ମୋହିନୀ। ମହାଭାରତରେ ଦ୍ରୌପଦୀ ତାଙ୍କର ରୂପ ବଳରେ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ବଶ କରି ରଖିଥିଲେ। ଆଉ ମହିଷାମର୍ଦ୍ଦିନୀ ଦୁର୍ଗା ତାଙ୍କର ସେଇ ମୋହିନୀ ଶକ୍ତିର ବଳରେ ଶୁମ୍ଭ ନିଶୁମ୍ଭ ମହିଷାସୁର ଭଳି ରାକ୍ଷସମାନେ ଟଳି ପଡ଼ିଥିଲେ। ଟିକେ ହସ ଆଉ କେଇ ପଦ ମିଠା ମିଠା କଥାରେ ସିଂହ ଭଳି ଗର୍ଜୁଥିବା ପୁରୁଷମାନେ ଏଠି ମେଣ୍ଢା ପାଲଟି ଯାଆନ୍ତି। ଏ ସୁରଭି, ଏଥର ତ ଦ୍ରୌପଦୀର ପର୍ବ ଆରମ୍ଭ ହେଇଗଲା। ଏଥର ତ ପ୍ରତିହିଂସାର ନିଆଁରେ ଖାଲି ହୋ ହୋ ହେଇ ଜଳି।
ବାह ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଶେଷରେ ମୋ ସୂର୍ଯ୍ୟ ପରି ଭାଇର ଦେହରେ ନିଆଁ ଲଗେଇଦେଲୁ ତୁ। ଆରେ ତୁ ନାରୀ ନା ରାକ୍ଷସୀ?
ଚୁପ୍ କର, ଚୁପ୍ କର ତୁମେ।
ମୋନାଲିସା ମ୍ୟାଡାମ, ତମେ ଯୋଉ ମିଛ ଭେଳାରେ ବସି ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛ, ସେ ସ୍ୱପ୍ନ ତମର ଅଧାରେ ହିଁ ରହିଯିବ। କାରଣ ସତ୍ୟ, ଧର୍ମ, ନ୍ୟାୟର ଜୟ ଯୁଗେ ଯୁଗେ ହେଇଛି। ସ୍ୱାମୀ ପରା ଇହକାଳ ପରକାଳର ଦେବତା। ତମେ ହଉଛ ଏ ନାରୀ ଜାତି ପାଇଁ କଳଙ୍କ। ତମମାନଙ୍କର କଳଙ୍କିତ ଅଧ୍ୟାୟ ଯୋଉଠି ଶେଷ ହବ, ସେଇଠି ସେ ଆରମ୍ଭ ହବ ଏକ ସୁସ୍ଥ ସମାଜ।
You bro.
Be careful, Monalisa madam. Don't forget your limit. Understand?
A ଏ ବୋମା,
You better.
ମୁଁ ମୋନାଲିସା। ଏ ମୋନାଲିସା ଜୀବନରେ କେବେ ହାରିବା ଶିଖିନି। ସେ ଯାହା କରେ କେବଳ ଫେସ୍ ଟୁ ଫେସ୍। ତୁ ଏଥର ତୋ ବର୍ବାଦୀର ପର୍ବ ଆରମ୍ଭ କରିଦେ, କାରଣ ତୋ ସୂର୍ଯ୍ୟ ଏବେ ମୋ ହାତ ମୁଠାରେ। ଏଥର ଏ ଘରେ ଖାଲି ନିଆଁ ଜଳିବ, ନିଆଁ।
ବୋମା, ଏସବୁ କଣ ହେଇଯାଉଛି? ଏ ଶୁଭକାନ୍ତ ଦାସ ତା ଜୀବନ ଯୁଦ୍ଧରେ ଆଜି ହାରିଗଲା ବୋଉମା।
ନାଇଁ ଭାଇ, ଆପଣ ଜମା ବି ସେମିତି କୁହନ୍ତୁନି। ଦେଖିବ, ଦିନ ଆସିବ, ଅପା ଆମର ପରିବର୍ତ୍ତନ ହେଇଯିବେ। ଆପଣ ଦେଖିବେ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଚାଲିଲେ ଭିତରକୁ ଚାଲନ୍ତୁ, ଆପଣଙ୍କ ଦେହ ପରା ଜମା ଭଲ ନାହିଁ, ଚାଲନ୍ତୁ।